ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଏ ଅଧମ ଆପଣମାନଙ୍କ ସାମ୍ନାରେ। ଦୁନିଆରେ ଅନେକ ଚରିତ୍ର ମୁଁ ଦେଖିଛି, ଯେଉଁମାନେ ଖୁସିରେ ଶାନ୍ତିରେ ରହିବାକୁ ଶତ ଚେଷ୍ଟା କରିବି ଟିକେ ଶାନ୍ତି ପାଆନ୍ତିନି, ଠିକ୍ ମହାଭାରତର କର୍ଣ୍ଣଙ୍କ ପରି। ଯଶ କୀର୍ତ୍ତି କେଉଁଥିରେ କମ୍ ନାହିଁ, କିନ୍ତୁ ସବୁକିଛିରୁ ସେମାନେ ବଞ୍ଚିତ, ଅବହେଳିତ। ଏମିତି କିଛି ସମାଜର ଚରିତ୍ରମାନଙ୍କୁ ଦେଖିଲା ପରେ ମନକୁ ଆସିଲା ସେଇମାନଙ୍କ ଉପରେ ଗୋଟେ ଛୋଟିଆ କବିତା ଲେଖିବା ପାଇଁ। କବିତାଟିଏ ମୁଁ ଲେଖିଛି, ଯେଉଁ କବିତାର ଶୀର୍ଷକ ମୁଁ ଦେଇଛି କର୍ଣ୍ଣ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଜୟ ମା ଶାରଳା, ଜୟ ଗୁରୁଦେବ। ତାହେଲେ ଆସନ୍ତୁ ଶୁଣିବା ସେଇ କବିତାଟି, ଯାହାର ଶୀର୍ଷକ ମୁଁ ରଖିଛି କର୍ଣ୍ଣ। କୁନ୍ତୀଙ୍କର କାନ ତୁମ ଜନ୍ମକୁଣ୍ଡ, କୁନ୍ତୀଙ୍କର କାନ ତୁମ ଜନ୍ମକୁଣ୍ଡ, ରାଧା କୋଳେ ବଡ଼ ହେଲ, ରାଧେୟ ନାମରେ ଜାଣିଛି ଜଗତ, ରାଧେୟ ନାମରେ ଜାଣିଛି ଜଗତ, ଭାଗ୍ୟର ଏ କି ଖେଳ। ସୂର୍ଯ୍ୟଙ୍କ ସନ୍ତାନ ଭାସି ଯାଉଥିଲ ପରିଚୟହୀନ ହୋଇ, ସୂର୍ଯ୍ୟଙ୍କ ସନ୍ତାନ ଭାସି ଯାଉଥିଲ ପରିଚୟହୀନ ହୋଇ, କୂଳରେ ଲାଗିଲ ଅଧିରଥ ଯେବେ, କୂଳରେ ଲାଗିଲ ଅଧିରଥ ଯେବେ, ପୁଣ୍ୟ ହାତ ଦେଲେ ଛୁଇଁ। ନିଜ ପିତା ଥାଇ ଜାରଜ ଡାକରେ, ନିଜ ପିତା ଥାଇ ଜାରଜ ଡାକରେ କେତେ କଷ୍ଟ ନ ସହିଛ। ଧର୍ମବୀର ତୁମେ ଜାଣି ଶୁଣି ପୁଣି, ଧର୍ମବୀର ତୁମେ ଜାଣି ଶୁଣି ପୁଣି ଅଧର୍ମ ସାଥେ ଚାଲିଛ। ବୀର ଅର୍ଜୁନଙ୍କ ପରି ଧନୁର୍ଦ୍ଧର, ବୀର ଅର୍ଜୁନଙ୍କ ପରି ଧନୁର୍ଦ୍ଧର ତୁମ ଛଡ଼ା କିଏ ଥିଲେ? ବଳଶାଳୀ ଥିଲ ଭୀମଙ୍କ ସହିତ, ବାକି ଥିଲା କେଉଁଥିରେ? ତୁମ ଜୀବନରେ ଅନେକ ଦୁର୍ଦ୍ଦଶା, ତୁମ ଜୀବନରେ ଅନେକ ଦୁର୍ଦ୍ଦଶା, ଚରିତ୍ରର ଅଭିଯୋଗ, ତଥାପି ତୁମର ଜୀବନରେ ଅଛି ବିଶ୍ୱାସ ଅନୁରାଗ, ତଥାପି ତୁମର ଜୀବନରେ ଅଛି ବିଶ୍ୱାସ ଅନୁରାଗ। ତୁମ ପରି ଏଠି ଅନେକ ସନ୍ତାନ ଜନମ ନିଅନ୍ତି ନୀତି, ତୁମ ପରି ଏଠି ଅନେକ ସନ୍ତାନ ଜନମ ନିଅନ୍ତି ନୀତି, ପିତା ମାତା ଥାଇ ଅନାଥ ହୁଅନ୍ତି, ପିତା ମାତା ଥାଇ ଅନାଥ ହୁଅନ୍ତି, ମା କହି ବୋଲେ ସତୀ। ତୁମେ ସିନା ଥିଲ ଅଜନି ସମ୍ଭୂତ ଦେହର ଲାଳସା ପାଇଁ, ଅନେକ କର୍ଣ୍ଣ ଆମ ସମାଜରେ, ଅନେକ କର୍ଣ୍ଣ ଆମ ସମାଜରେ ଜନ୍ମ ପରିଚୟ କାହିଁ? ଅଲୋଡ଼ା ଏମିତି ମାଂସ ପିଣ୍ଡୁଳାଟେ ପଡ଼ିଥାଏ ବୁଦା ମୂଳେ, ଜାତକ ନଥାଏ ଜୀବନଟା ଥାଏ, ଜାତକ ନଥାଏ ଜୀବନଟା ଥାଏ, ଭାଗ୍ୟ ତା ସହିତ ଖେଳେ, ଭାଗ୍ୟ ତା ସହିତ ଖେଳେ। ସବୁ ତ ନୁହନ୍ତି ଅଧିରଥ ପିତା କିମ୍ବା ସ୍ନେହମୟୀ ରାଧା, ତଥାପି ଲିଭେନି ଗୁପ୍ତ ସନ୍ତାନର ପରିଚୟ ଅଧା ଅଧା, ଗୁପ୍ତ ସନ୍ତାନର ପରିଚୟ ଅଧା ଅଧା। ସବୁ କିଛି ଥାଇ ହୁଅନ୍ତି ବଞ୍ଚିତ, ନଥାଏ ସମ୍ମାନ ସ୍ନେହ, ଏମିତି ଚରିତ୍ର ମନକୁ ଆସିଲେ ଆଖିରେ ଉଛୁଳେ ଲୁହ, ଆଖିରେ ଉଛୁଳେ ଲୁହ। ସବୁ ଜାରଜଙ୍କୁ କହିବା କି କର୍ଣ୍ଣ, ସବୁ ଜାରଜଙ୍କୁ କହିବା କି କର୍ଣ୍ଣ, କେବଳ ଜନ୍ମକୁ ନେଇ? ଯଦି ନାହିଁ ତାର ବୀରତ୍ୱ ସ୍ୱଭାବ, ଯଦି ନାହିଁ ତାର ବୀରତ୍ୱ ସ୍ୱଭାବ ଯଶରେ ବଞ୍ଚିବା ପାଇଁ, ଯଦି ନାହିଁ ତାର ବୀରତ୍ୱ ସ୍ୱଭାବ ଯଶରେ ବଞ୍ଚିବା ପାଇଁ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଶା କରିବି ଖୁବ୍ ଶୀଘ୍ର ପୁଣି ଆଉ ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ। ଆଜି ପାଇଁ ରହୁଛି, ନମସ୍କାର।